ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ତଥା ନୂଆପଡ଼ା, କୋମନା, ବୋଡେନ, ଖଡ଼ିଆଳ, ସିନାପାଲି କିମ୍ବା ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ଜେସିବି ମେସିନ୍ ଲଗାଇ ମନରେଗା କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଏଠାରେ ଅନେକ ଗରିବ ଶ୍ରେଣୀର ଲୋକେ ଖଟିଖିଆ କୁଲି ମଞ୍ଜୁରୀ କରିବା ପାଇଁ ରାଜ୍ୟ ସରକାର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି ଯୋଜନା ମାଧ୍ୟମରେ 100 ଦିନ କାମ ଯୋଗାଇବା ପାଇଁ ଯୋଜନା କରିଥିବା ବେଳେ ଏହାକୁ ଅଣଦେଖା କରୁଛନ୍ତି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର ଅନେକ ଗ୍ରାମ ପଞ୍ଚାୟତରେ ଜଳ ବିଭାଜିକା ତରଫରୁ କାର୍ଯ୍ୟ ଚାଲୁଥିବା ବେଳେ ଯାହାର ଅନୁଦାନ 2,87,000 ଟଙ୍କା ଥିବା ବେଳେ ଆର୍ଥିକ ବର୍ଷ 2020 ଓ 2021 ଶେଷ ହୋଇଥିଲେ ସୁଦ୍ଧା ଏହି କିଛି ଦିନ ପୂର୍ବରୁ ପୁନର୍ବାର ସେହି କାମକୁ ନୂତନ ଭାବେ କାର୍ଯ୍ୟକୁ ଜେସିବି ମେସିନ୍ ବ୍ୟବହାର କରି ମନରେଗା କାର୍ଯ୍ୟ କରୁଥିବାର ଶ୍ରମିକମାନେ ଅଭିଯୋଗ କରୁଛନ୍ତି।
ପେପର ରିପୋର୍ଟର କହୁଛେଁ ସାର୍।
ଆଁ?
ଗଣେଶ ଚନ୍ଦ୍ର ବାଗ ନଅଛେ ସାର୍।
ହଁ, କହୁନ୍, କାଣା କହୁନ୍।
ସାର୍, ଯେନ୍ ଆମର ଯେନ୍ ଖରିଆର ବ୍ଲକରେ ସାର୍, ଆପଣଙ୍କର ୱାଟର ସେଟା ଯେନ୍ ଜଳ ବିଭାଗର ଯେତେ ବି କାମ ହଉଛେ ସାର୍, ସବୁ ପୁରା ଜେସିବିରେ ହଉଛି।
ଆଚ୍ଛା, ହଉ। ମତେ ଟିକେ ଫଟୋ ପଠଉନ୍ ଟିକେ।
ଆପଣଙ୍କ ଫଟୋ ମୁଇଁ କାଲି ପଠେଇ ଦେଇଛି ସାର୍, ଫଟୋ ପଠେଇ
ନାଇଁ, ହେନ୍ତି ଭିଡ଼ିଓ ମତେ ଭିଡ଼ିଓ ପଠଉନ୍, ମୁଇଁ ଛାଡ଼ବି ହେଲା। ତାପରେ ଶୁଣୁନ୍, ଆପଣ ମତେ କଣ୍ଟାକ୍ଟ କରବାର ଅପେକ୍ଷା ଆମର ବ୍ଲକ ଲେବୁଲ ଅଫିସର ମାନେ ଯେନ୍ମାନେ ଅଛନ୍, ମାଝି ବାବୁ ଗୋଟେ ଖରିଆରରେ, ତାଙ୍କୁ କହୁନ୍, ତାଙ୍କୁ।
ସେ ଗୌଡ଼ ତ ଆଜ୍ଞା।
ହଁ, ବିଶ୍ୱମ୍ବର ଗୌଡ଼ ହେଲା କି ସେ ଇଏ ହେଲା, ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିବାରେ ସିନା ହବା। ଆଉ ଆମକୁ ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ମାନଙ୍କୁ କଣ୍ଟାକ୍ଟ କରିବାରେ କେମିତି କରି ହବା?
ନାଇଁ, ଆପଣ ବୁଝି ନାଇଁ ପାରେ, ଯଦି ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ପାଖେ ଯଦି ଗୋଟେ କମ୍ପ୍ଲେନ୍ ଅଛି ବେଲେ ଭାବନ୍ ଯେ ତଲ ଲେବୁଲରେ କାଣା ଥିବା। ସେମାନେ ତ ଆଜ୍ଞା 50 ଥର କଲ୍ କଲେ ବି ସେମାନେ ରିସିଭ୍ ନାଇଁ କର। ଅଫିସକେ ଗଲେ ଅଫିସରେ ସେମାନଙ୍କର ଦର୍ଶନ ନାଇଁ ତ ଆମେ କାହାର ସାହାରା
ନାଇଁ, ନାଇଁ, ଅଫିସ ତ ଅଛି ନା, ସେମାନେ କାଣା ଅଫିସରେ ଜଗିଥିବେ ଆଜ୍ଞା? ସେମାନେ ତ ଫିଲ୍ଡ ଯିବେ ନା, ଫିଲ୍ଡ ଲୋକ।
ଆଜ୍ଞା, ଯେ କଲ୍ ତ ସାର୍ ଦିନକୁ 5 ଥର କଲେ ବି ସେମାନେ ରିସିଭ୍ ନାଇଁ କରବା।
ହଁ, ରିସିଭ୍ ନ ଆପଣ ହେନ୍ତା ମାନେ କଲ୍ ଫୋନ୍ ପାଖେ ତ କିଏ ଜଗିକିରି ନାଇଁ ଥାଏ, ଆପଣ ରିସିଭ୍ କରବେ, କେତେବେଳେ କଲ୍ କରବେ ଯେ କିଏ ଜଗିକିରି ନାଇଁ ଥାଏ। ତ ସେଥିଲାଗି ଆପଣ ଥରେ, ଦୁଇଥର, ଚାରି ଥର ଟ୍ରାଏ କରୁନ୍, ପଛେ ଆଉ 2-4 ଘଣ୍ଟା ଛାଡ଼ିକି ଟ୍ରାଏ କରୁନ୍।
ସାର୍, ଦିନକେ 10 ଥର ଟ୍ରାଏ କରାହେସି।
ହଁ, 10 ଥର ଟ୍ରାଏ କରିଛନ୍ କେତେ କେତେବେଳେ। ମତେ ଟିକେ ଆପଣଙ୍କର ସେ ହିଷ୍ଟ୍ରି, କଲ୍ ହିଷ୍ଟ୍ରି ଟିକେ ପଠଉନ୍ ତ ମତେ, କେତେ କେତେବେଳେ କଲ୍ କରିଛନ୍, କାହାକେ କଲ୍ କରିଛନ୍, ମତେ ଟିକେ ପଠଉନ୍।
ଆଜ୍ଞା, ଆପଣଙ୍କର ଯେନ୍
ରେସ୍ପଣ୍ଡ କରବେ, ସମସ୍ତେ ରେସ୍ପଣ୍ଡ କରବେ, କିଏ ନାଇଁ କରନ୍ କେନ୍ତା? ଆପଣଙ୍କର କେନ୍ ସବୁ ଚାଷୀ ମାନଙ୍କର ବି ଆମ କଲ୍ ଅଛି ଆମର ଥାନେ, ସେମାନେ ସବୁ ଫାର୍ମ ଫଣ୍ଡ ହେଲା କି ଆଉ କାଁ ହେଲା, ସବୁ ଯାକ କଲ୍ କରୁଛନ୍। ଆପଣଙ୍କର କଲ୍ କାହିଁକି ରିସିଭ୍ ନାଇଁ କରବେ? କରବେ ନା।
ସେମାନେ ସାର୍ ଜାଣୁଛନ୍ ସାମ୍ବାଦିକ କଲ୍ କରିଛେ ବୋଲେ ସେ ରିସିଭ୍ ନାଇଁ କରା ନା।
ନାଇଁ, ହେଟା ନାଇଁ, କାଇଁ ସାମ୍ବାଦିକ ବୋଲେ କାଣା ହେନ୍ତା?
ନାଇଁ, ଅଧିକ ହେନ୍ତି କିଛି ନାଇଁ ନା ବୋଲନ, ଖାଲି ଆପଣଙ୍କୁ ମୁଇଁ ଜଣେଇଦେଲି, ଆପଣକେ ମୁଇଁ ଫଟୋ ପଠେଇଛେ, ଫଟୋ ଭିଡ଼ିଓ
ଆପଣ ଶୁଣନ୍ତୁ, ଆପଣଙ୍କର ଯାହା ପ୍ରୋବ୍ଲେମ ହଉଛେ ସବୁ ତାଙ୍କର ସାଙ୍ଗେ କଥାବାର୍ତ୍ତା କରିକି ସଲ୍ଭ କରୁନ୍। ଆମେ ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ମାନକେ ପଠେଇଲେ ଆମେ ତାଙ୍କୁ ଫେର କହିମୁ ଏଇଟା ସଲ୍ଭ କର ବୋଲମୁ, ତ ସେଟା କଥା। ଆପଣ ଡାଇରେକ୍ଟ ସେନେ କାହିଁ ସଲ୍ଭ ନାଇଁ କରାବେ? ମୋର କହିବା କଥା ଏଟା।
ନାଇଁ, ମୁଇଁ ବୁଝିପାରିଲି ଆଜ୍ଞା। ଦେଖନ୍ତୁ, ସେମାନେ କିଛି ରେସ୍ପନ୍ସ ନାଇଁ କରନ୍ ବୋଲିକରି ସାର୍ ଆପଣଙ୍କୁ କଲ୍ କରବା।
ନାଇଁ, ରେସ୍ପନ୍ସ କେନ୍ତା ନାଇଁ କରବେ? ଇଏ ଜଣେ ଫୋନ କଲେ, ହଁ, ଥରେ ନାଇଁ ଉଠେଇ ପାରନ୍ ରାଇଟ୍, କିନ୍ତୁ ସେକେଣ୍ଡ ଦୁଇଥର କି ତିନି ଥର କି କିଏ କେତେବେଳେ ବିଜି ଥିବା। ମୁଇଁ ବି ତ ଏବେ ମତେ ମୋର ଅଫିସର ଫୋନ କଲେ ମୁଇଁ ବି ନାଇଁ ଉଠାଏ, କେତେବେଳେ କାଣା କେନ୍ ଆଡ଼େ ଯାଇଥିବି, ଆଉ ସବୁବେଳେ କାଣା ମୋବାଇଲ ପାଖେ ଜଗିଥିମୁ? ଏଟା ନାଇଁ, ସେ ଏଟା କଥା ନାଇଁ।
ଦେଖୁନ୍, କାଲି ଆପଣ ମତେ କଲ୍, ଆପଣଙ୍କ କାଲି ସନ୍ଧ୍ୟାରେ କଲ୍ କରିଥିଲି, ଆପଣ ବିଜି ଥିଲେ।
ନାଇଁ, ମୁଇଁ ବିଜି।
ହଁ, ଫଟୋ।
ହଁ, ମିସ୍ କଲ୍ଟା ଆସିଥିଲା, ମୁଇଁ ନାଇଁ କରି, ମୁଁ କଲ୍ ବ୍ୟାକ୍ ନାଇଁ କରି, ମୁଁ ଅନନୋନ୍ କଲ୍ ନାଇଁ ବି ଉଠାଏ ହେନ୍ତି, ବୁଝିଲେ କି?
ସାର୍।
ଅନନୋନ୍ କଲ୍ ମୁଇଁ ନାଇଁ ଉଠାଏ, ଯେହେତୁ ଇ ଏରିଆରେ ମୁଇଁ ଅଛେଁ। ଅନନୋନ୍ କଲ୍ ମୁଇଁ ନାଇଁ ଉଠାଏ। ତ ସେଥିଲାଗି ଜଣେ ଆଉ ଥରେ କଲ୍ କଲେ ମୁଁ ଉଠାସି। କାଲି ମୁଇଁ ଦେଖିଲି ଆପଣଙ୍କ ନମ୍ବର, ସେଟା ମୁଇଁ ନାଇଁ ଉଠେଇ। ଆଜି ଏବେ ଉଠାବାର ଉଦ୍ଦେଶ୍ୟ ଜାଣିଥିବେ ଆପଣ ଭଲ କରି।
ଆପଣଙ୍କ ହ୍ୱାଟ୍ସଆପ୍ କରିଦେଇଛି ସାର୍, ଆପଣ ମୋରଟା ଦେଖି ସାରିଲେ ନା?
ଦେଖି ସାରବାର କଥା ନାଇଁ ସେ, ଯେ ମତେ କହିଲେ ମୁଁ କାଣା କରମି? ଆପଣ ତାଙ୍କର ସାଙ୍ଗେ କଥାବାର୍ତ୍ତା କରୁନ୍, ମୁଇଁ ତାଙ୍କୁ କହିଦଉଛେଁ ଫୋନ କରିକିରି, ହେଲା। ସେମାନେ ଆପଣ କାଣା ପ୍ରୋବ୍ଲେମ ଅଛି ସେମାନେ ଆପଣଙ୍କର ସଲ୍ଭ କରିବେ, ହେଲା। ହଁ, ହଉ, ଠିକ ଅଛି। ଆପଣଙ୍କର ଘର କେନ୍ ବୋଇଲେ?
ସିନାପାଲି ସାର୍।
ପ୍ରପର ସିନାପାଲି?
ସାର୍।
ସିନାପାଲିରେ କାହାକେ ଭେଟିଥିଲେ କି କାଣା କଲ୍ କରିଥିଲେ, କାହାକେ କଲ୍ କରିଥିଲେ କଣ?
ବୁଝି ନି ପାରିଲି ସାର୍।
ସିନାପାଲିରେ ଆମର ଅଲଗା ଷ୍ଟାଫ ଅଛନ୍ତି, ବିଶ୍ୱମ୍ବର ଗୌଡ଼ ଯେନ୍ ଇଏ ଆମର ଖରିଆରରେ ଅଛନ୍ତି, ସିନାପାଲିର ଅଲଗା।
ଆପଣଙ୍କର ଖରିଆର, କାଲି ସାର୍ ମୁଇଁ ଖରିଆର ଯାଇଥିଲି। ଆପଣଙ୍କର ଖରିଆର ବ୍ଲକର କାଲି ଗୋଟେ ଜାଗାରେ 4,30,000ର ଗୋଟେ ଜେସିବି କାମ ହେଇଛେ, ପ୍ଲସ୍ ଆପଣଙ୍କର B88ର ଗୋଟେ ଜେସିବି କାମ ହେଇଛେ, ତାପରେ ଆପଣଙ୍କର 189ର ନା କେତେ ଗୋଟେ ସେଟା ବି ଜେସିବି କାମ ହେଇଛେ। ସବୁ ପୁରା ଫୁଲ୍ ପ୍ରମାଣ ସହିତ ସାର୍ ମୋର ପାଖେ ରଖିଛେ।
ମୁଇଁ ଏନକ୍ୱାରି କରୁଛେ କାଣା ହେଇଛେ। ତାପରେ ଆଚ୍ଛା, ଜେସିବିରେ କାମ ନାଇଁ କଲେ ଅନ୍ୟମାନଙ୍କ କଥା ମାନେ କେମିତି ବୁଝିପାରବେ କହୁନ୍ ତ ମତେ ଫାଷ୍ଟ?
ସାର୍?
ଯଦି ଜେସିବିରେ ଗୋଟେ ଦୁଇଟା କାମ ନାଇଁ କରବେ, ୱାଟର ସେଟ୍ କାମ ହୁଏ, କେନ୍ତା କରି ଅନ୍ୟମାନଙ୍କ କଥା ବୁଝିପାରବେ କାଣା ହେଇଛେ?
ନାଇଁ ସେ
ଏଟା ଫେର ଆପଣ ମାନେ ବୁଝିବେ ବୋଇଲେ ସିନା।
ନାଇଁ, ସେ କଥା ତ ସାର୍, ସେମାନେ ତ ସେ ଜିନିଷ କେ ବୁଝି ନି ପାରନ୍ ସାର୍। ଆରୁ ଆପଣ ବିଶ୍ୱାସ ନି କରବେ।
ନାଇଁ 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 ବୁଝିବେ। ବୁଝିବେ। ବୁଝିବେ।
ଆମର ଇନେ ଗୋଟେ ବିପ୍ଳବ ଧରୁଆ ଗୋଟେ ଅଛନ୍, ଜାଣିଛନ୍ ଆପଣ ବୋଡେନର?
ହଁ, ଜାଣିଛେ ମୁଇଁ, ଆମର ଷ୍ଟାଫ ଅଛି।
ଆଜ୍ଞା, ବିପ୍ଳବ ଧରୁଆକେ ପଚାରି ଦେବେ ଯେ ଆମର ଯେତିକି ସାମ୍ବାଦିକ ଅଛନ୍, ସବୁ ସାମ୍ବାଦିକର ନମ୍ବର କେ ସେ ବ୍ଲାକ୍ ଲିଷ୍ଟରେ ରଖିଛେ।
କାଇଁ ଲିଷ୍ଟ ରଖିଛେ?
ବିଶ୍ୱାସ ନି କରବେ, ବ୍ଲାକ୍ ଏବେ ବି ଆପଣଙ୍କ ସାମନେ ଯଦି ନେଇ ନା ମୁଇଁ କଲ୍ କରିଦେବେ, ଦେଖିଛି ମୋ ନମ୍ବର ବ୍ଲାକ୍ ଲିଷ୍ଟରେ ଅଛି। ଆପଣଙ୍କୁ ମୁଇଁ ଗୋଟେ କହିଦଉଛି, ଆପଣଙ୍କର ସବୁ କରିଦେବି ଗୋଟେ। ଆପଣ ଇଏ ଆପଣଙ୍କର କର୍ଲାକୋଟ ଯିବି ସାର୍, ବୋଡେନ ବ୍ଲକ କର୍ଲାକୋଟ ଯିବିରେ ଗୋଟେ ଜାଗାରେ ଗୋଟେ ଖାରେ ଡବଲ ବୋର୍ଡ, ଡବଲ ବିଲ୍।
ଆଚ୍ଛା।
ସେଠି ବି ପ୍ରମାଣ ଅଛି, କିନ୍ତୁ ସେ ଅଭିଯୋଗ କଲା ପାଖେ ସେମାନକେ କଲ୍ କଲେ ସେ ବ୍ଲାକ୍ ଲିଷ୍ଟରେ ରଖୁଛି।
ନାଇଁ, ଆପଣ ଶୁଣନ୍ତୁ, ଠିକ ଅଛି, ହେଟା ହ୍ୱାଟ୍ସଆପ ରେ ଦେଖିଦଉନ୍, କେନ୍ କର୍ଲାକୋଟର କେନ୍ ଜାଗା କେନ୍ଟା କାଣା ସବୁ ଗୋଟେ ଜାଗାରେ ଦୁଇଟା ବୋର୍ଡ କେନ୍ଟା ହେଇଛି। ମୁଁ ସ୍ପେଶାଲି ଯିମି ଆଉ ଏନକ୍ୱାରି କରମି ସେଟା।
ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ କରିଛି, ଏଇଟା ବି ହ୍ୱାଟ୍ସଆପ୍ ଅଛି, ଆପଣ ଟିକେ ଦେଖିଦିଅନ୍ତୁ।
ନାଇଁ, ଆପଣଙ୍କର ହ୍ୱାଟ୍ସଆପ୍ କରବେ ଯେ ମୋର ହ୍ୱାଟ୍ସଆପ ରେ ମାନେ ନାଇଁ ନ, ପୁରା ଫୁଲ ହେଇଯାଇଛେ, ମେସେଜ ନାଇଁ ଆସିବ ନା। ଆରୁ ମୁଇଁ କେତେ କେତେ ଲକ୍ଷ ଲକ୍ଷ ପୁରା ଏଇଟା ହେଇଛି ଆମର ଡିପାର୍ଟମେଣ୍ଟ ର, ସେ କଲେକ୍ଟୋରେଟ ର, ସେ ଡିଆରଡିଏ ର, ଏମିତି ସମସ୍ତଙ୍କର ହ୍ୱାଟ୍ସଆପ ଫୁଲ ହେଇଯାଇଛି ମୋର ମେମୋରି।
ସାର୍। ନାଇଁ ସାର୍।
ମତେ ଡିଲିଟ କଲେ ଆସବା ସେଟା।
ଆମେ ଏଇ ଲୋକାଲ ପାଖେ ନିଜର ଏରିଆରେ ଆମେ ସେଟାକେ ସଲ୍ଭ କରିବାକୁ ଚାହିଁଛୁ, କିନ୍ତୁ ସେମାନେ ଗୋଟେ ଅଫିସର ଯଦି ଗୋଟେ ନମ୍ବର ଏପର୍ଯ୍ୟନ୍ତ ସାର୍ ସେ ଆମର ଜାନି ବିପ୍ଳବ ଧରାର ସେମାନଙ୍କର ଫେସ୍ ବି ନେଇ ଦେବାର ତାଙ୍କର।
ଠିକ ଅଛି, ମୁଇଁ ବୁଝୁଛେଁ।
କିନ୍ତୁ ନମ୍ବର କେ ସେ ବ୍ଲାକ୍ ଲିଷ୍ଟ ରଖିଦେଇଛନ୍।
ମୁଇଁ ବୁଝୁଛେଁ କାଣା ହେଇଛେ, ହେଲା।
ହଁ ସାର୍।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ କୃଷି କ୍ଷେତ ପୋଖରୀ ଖନନ ଚହଲା। ବର୍ତ୍ତମାନ ଯେତେ ସବୁ ମନରେଗା କାର୍ଯ୍ୟ ଚାଲିଛି, ସେଗୁଡ଼ିକର ତଦାରଖ କାର୍ଯ୍ୟକାରୀ ସଂସ୍ଥା, ପ୍ରକଳ୍ପ ନିର୍ଦ୍ଦେଶ ଜଳ ବିଭାଜିକା ପ୍ରତ୍ୟେକ ବ୍ଲକ କର୍ମଚାରୀମାନେ କରୁଛନ୍ତି। ହେଲେ କେଉଁଠାରେ ସୂଚନା ଫଳକ ବୋର୍ଡକୁ ବସ୍ତା ଢାଙ୍କି ରଖିଛନ୍ତି ତ ଆଉ କେଉଁଠି ପୁଆଲ ଘୋଡ଼ାଇ ରଖୁଛନ୍ତି, ତ କେଉଁ ଜାଗାର ସୂଚନା ଫଳକକୁ ଭାଙ୍ଗିକି ପୋତି ମଧ୍ୟ ଦେଇଛନ୍ତି। ନା ସୂଚନା ଫଳକରେ ନା ରହୁଛି କାର୍ଯ୍ୟର ଆରମ୍ଭ ତାରିଖ, ନା ରହୁଛି କାର୍ଯ୍ୟର ଶେଷ ତାରିଖ। ଏମିତିକି ସେଇ ଅସାଧୁ କର୍ମଚାରୀମାନେ ଶୀଘ୍ର କାର୍ଯ୍ୟ ସାରିବା ନିମନ୍ତେ ମନରେଗା କାର୍ଯ୍ୟରେ ଶ୍ରମିକ ବଦଳରେ ଜେସିବି ମେସିନ୍ ଲଗାଇ କାର୍ଯ୍ୟ ସମ୍ପାଦନ କରୁଥିବା ଅଞ୍ଚଳର ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏସବୁ ବିଷୟରେ ଦାୟିତ୍ୱରେ ଥିବା ନୂଆପଡ଼ା ଜିଲ୍ଲା ଜଳ ବିଭାଜିକାର ଦାୟିତ୍ୱରେ ଥିବା ଅଫିସର ଏପିଡିଙ୍କୁ ଅନେକ ଗ୍ରାମର ଗରିବ ନିରୀହ ଖଟିଖିଆ ଦିନ ମଜୁରିଆ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ସେ ସନ୍ତୋଷଜନକ ଉତ୍ତର ନ ଦେଇ ନିଜେ ସେହି ଦୁର୍ନୀତି କାର୍ଯ୍ୟରେ ସେ ନିଜେ ସଂଶ୍ଳିଷ୍ଟ ଥିବା ଓ ସେ ହେଉଥିବା ଦୁର୍ନୀତି ବିଷୟରେ ଜାଣିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଭଳି ମନରେଗା କାର୍ଯ୍ୟରେ ଜେସିବି ଦ୍ୱାରା ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଅଧିକାଂଶ ପଞ୍ଚାୟତରେ ଜେସିବି ମାଧ୍ୟମରେ ଚହଳା ଖୋଲିବାର ଦେଖିବାକୁ ମିଳୁଛି। ଜେସିବି ମେସିନ୍ ମନରେଗା କାର୍ଯ୍ୟରେ ଲାଗିବା ଦ୍ୱାରା ଶ୍ରମିକମାନେ କାମ ନ ପାଇ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କେରଳ ଭଳି ବାହାର ରାଜ୍ୟକୁ ଯାଉଛନ୍ତି। ଏବେ ମଧ୍ୟ ବ୍ଲକର ଶତକଡ଼ା 60 ଭାଗ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଜଣାପଡ଼ିଛି। ଯଦି ଶ୍ରମିକ ବଦଳରେ ମେସିନ୍ କାର୍ଯ୍ୟ କରିବ, ତେବେ ଶ୍ରମିକମାନେ କେମିତି କାର୍ଯ୍ୟ କରିବେ ଓ କିପରି ନିଜ ପରିବାର ଚଳାଇବେ, ସେ ନେଇ ସାଧାରଣରେ ଆଲୋଚନା ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତର କାର୍ଯ୍ୟକୁ ତଦନ୍ତ କରିବା ସହ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ମେଘା ଟିଭି।